ସ୍ତ୍ରୀ କୁ ହତ୍ୟା ପରେ ଋଷିକୂଲ୍ୟା ନଦୀରେ ଫିଙ୍ଗିଦେଲେ ସ୍ୱାମୀ। ସୋରଡ଼ା ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଏହି ହତ୍ୟାକାଣ୍ଡରେ ସ୍ୱାମୀ ନିଜ ସ୍ତ୍ରୀକୁ ଏକ ବେଲ୍ଟ ମାଧ୍ୟମରେ ତଣ୍ଟି ଚିପି ହତ୍ୟା କରିବା ପରେ ଗ୍ରାମ ନିକଟରେ ଥିବା ଋଷିକୂଲ୍ୟା ନଦୀ କୂଳକୁ ନେଇ ତାର ହାତ, ଗୋଡ଼ ଓ ଜଙ୍ଘ, ବେକକୁ ଖଣ୍ଡ ଖଣ୍ଡ କରି କାଟି ନଦୀରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ତେବେ ମୃତକ ଜଣକ ହେଲେ ବୁଲି ମୁଳି। ଘଟଣାଟି ଘଟିବା ପରେ ଅଭିଯୁକ୍ତ ସ୍ୱାମୀ ନାରାୟଣ ମୁଳି ନିଜେ ପୋଲିସ ସମ୍ମୁଖରେ ହତ୍ୟାକାଣ୍ଡର ଯାହା ବୟାନ ଦେଇଛି, ଅଭିଯୁକ୍ତଠୁ ଖବର ପାଇବା ପରେ ସୋରଡ଼ା ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀ ନାରାୟଣ ମୁଳିକୁ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ଏବଂ ଋଷିକୂଲ୍ୟା ନଦୀରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ମୃତକଙ୍କର କିଛି ଜବତ ହୋଇପାରିନାହିଁ। ତେବେ ପୋଲିସ ଘଟଣାରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଏକ ମାମଲା ରୁଜୁ କରିବା ସହ ତଦନ୍ତ ଚଳାଇଛି।
ପରିଚୟଟା କହିଲ।
ରାମଚନ୍ଦ୍ର ମୁଳି, ଗ୍ରାମ ବିଭୁତି ଆଜ୍ଞା।
ଆଚ୍ଛା, ତମର ଯୋଉ ଭାଣିଜୀ ନା ଝିଆରୀ ହବ?
ନାଇଁ, ମାମୁଁ ଶ୍ୱଶୁର ଝିଅ, ଶାଳୀ ଲେଖା ହେବେ।
ହଁ, କ'ଣ ଘଟଣା ଘଟିଥିଲା? କେବେ ବିବାହ ହେଇଥିଲେ? କୋଉଠି ବିବାହ ହେଇଥିଲେ? କ'ଣ ଘଟଣା ଆଜି ଯୋଉ ଘଟିଛି?
ଆଜ୍ଞା, ତାଙ୍କର ହେଉଛି ଜାଗିଲିପଦର, ଆଠଗଡ଼ ଜାଗିଲିପଦର। ସେଇ ବାହା ହେଇଥିଲେ ଏଇଠି ଭଗବାନପୁର। ଆଜି ବାହାଘର 3 ମାସ ହେଲା, କିନ୍ତୁ ହସ ଖୁସିରେ ତାଙ୍କେ ଚଳନୀୟ ହେଉଥିଲେ। କିନ୍ତୁ ଏବେ 2-3 ଥର ତାଙ୍କ ଶ୍ୱଶୁର ଘରକୁ ଯାଇକିରି ହେଲେ ଆସିଥିଲେ। ଏବେ କ'ଣ ହେଲା କାଲିର ଦୁର୍ଘଟଣା ଆଉ କିଛି ଜଣାପଡ଼ିଲାନି। ସେଥିପାଇଁ ଆଜି କାଲି ଫୋନ୍ କଲେ ଯେମିତି, ଆଜି କ'ଣ ନାଇଁ ଝିଅ ବୋଲି କହିଲେ ଯେମିତି, ଆମେ ଆସିଲୁ। 3ଟା 4ଟା ବେଳକୁ ଆସିଲା ବେଳକୁ ଦେଖିଲୁ, ଆଉ ଏଇଠି କଥାବାର୍ତ୍ତା ହେଲେ କ'ଣ ନା ତାକୁ ମାରି ଦେଇଛନ୍ତି ଘରେ, ତାକୁ ତଟି ଚିପିକିରି ମାରି ଦେଇଛନ୍ତି। ମାରି ଦେଇକିରି ନଦୀକି ଆଣିକିରି ତାକୁ ହାତ ଗୋଡ଼ ଚାରିଖଣ୍ଡ କରିକିରି ନଦୀରେ ଭସେଇ ଦେଇଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ଅଟକ ରଖିଛନ୍ତି, ମାନେ ତାକୁ ଆଗ ଯିଏ ମର୍ଡ଼ର କରିଛି ଆଉ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଆମ ପ୍ରତିନିଧି ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।